ପୋଲିସ ହାତରେ ପୁଣି ଚାରି ବାଇକ୍ ଲୁଟେରା ଗିରଫ। ଗତ 19 ତାରିଖରେ ଚରମ୍ପା ଶୁଭମ ଲଜିଷ୍ଟିକ୍ ସାମ୍ନାରେ ଏକ ଝାଡ଼ଖଣ୍ଡ ଟ୍ରକ୍ଟି ଅନଲୋଡିଂ କରୁଥିବା ସମୟରେ ତିନି ଜଣ ଲୋକ ଏକ ବାଇକ୍ରେ ଆସି ଟ୍ରକ୍ରେ ଥିବା ଡ୍ରାଇଭର ଏବଂ ହେଲ୍ପରକୁ ମାଡ଼ ମାରିବା ସହିତ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ଟଙ୍କା ମାଗିଥିଲେ। ଡ୍ରାଇଭର ଜଣକ ତାଙ୍କ ମାଲିକଙ୍କୁ ଫୋନ୍ କରିବାରୁ ମାଲିକ ଜଣକ ଫୋନ୍ ପେ ମାଧ୍ୟମରେ ଆସାମୀ ଜଣଙ୍କୁ 4000 ଟଙ୍କା ପଠାଇଥିଲେ। ପରେ ଆସାମୀ ତିନି ଜଣ ଡ୍ରାଇଭରଙ୍କ ମୋବାଇଲଟିକୁ ନେଇ ପଳାଇ ଯାଇଥିଲେ। ପରେ ସେଇଦିନ ରାତିରେ ଆରଡି ଛକ ଏନ୍ଏଚ୍ ପାଖରେ ଜଣଙ୍କ ଘର ତାଲା ଭାଙ୍ଗି ପଶିଥିବା ସମୟରେ ଘର ଲୋକ ଉଠି ପଡ଼ିବାରୁ ଆସାମୀମାନେ ଦୁଇଟି ବାଇକ୍ରେ ପଳାଇ ଯାଇଥିଲେ। ପରେ ବାଇକ୍ର ନମ୍ବର ଏବଂ ଆସାମୀର ଫୋନ୍ ପେ ନମ୍ବରକୁ ଯାଞ୍ଚ କରି ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚରମ୍ପା ରେଲୱେ ପୋଲଠାରେ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ତେବେ ଚାରିଜଣ ଅଭିଯୁକ୍ତଙ୍କ ପାଖରୁ ପାଞ୍ଚଟି ବାଇକ୍, ଛୁରୀ, ଛଅଟି ମୋବାଇଲ ଏବଂ ନଗଦ 4000 ଟଙ୍କା ଜବତ କରାଯାଇଛି। ଏହି ଚାରିଜଣଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ଗତ 19/7/22 ରାତିରେ ଶୁଭମ ଲଜିଷ୍ଟିକ୍ ସାମ୍ନାରେ ଚରମ୍ପାରେ ଗୋଟେ ଟ୍ରାକ୍ଟର ଗୋଟେ ଟ୍ରେଲରରେ ଆସିଥିଲା, ଗୁଡ଼ାଏ ଟ୍ରାକ୍ଟର। ସେ ଟ୍ରାକ୍ଟର ଯେତେବେଳେ ଅନଲୋଡ଼ ଚାଲିଥିଲା, ତାର ଡ୍ରାଇଭର ଆଉ ହେଲ୍ପର ସେଠି ପ୍ରେଜେଣ୍ଟ ଥିଲେ। ତାଙ୍କୁ ତିନି ଜଣ ପିଲା ଗୋଟେ ମୋଟର ସାଇକେଲରେ ଆସିକି ତାଙ୍କୁ ଧମକେଇକି ପଇସା ମାଗିଛନ୍ତି। ନ ଦେଇପାରିଲେ ଯେଉଁଠୁ ବ୍ରୁଟାଲି ହେଲ୍ପରଟାକୁ ଆସଲ୍ଟ କରିଛନ୍ତି। ଆସଲ୍ଟ କଲା ପରେ ସେ କହୁଛି, ମୋ ତ ପଇସା ନାହିଁ। ନା ତେବେ ମାଲିକକୁ କହ ପଇସା ପଠାଇବ। ଏମାନେ ସେଠୁ ତାକୁ ବାଧ୍ୟ ହେଇକି କହିଛନ୍ତି, ତେବେ ଫୋନ୍ପେ ନମ୍ବର ଦିଅନ୍ତୁ। ସେ ଫୋନ୍ପେ ନମ୍ବର ଦେଲା। ଦେଲା ପରେ ତାଙ୍କର ମାଲିକ ବି ସେଥିରେ 4000 ଟଙ୍କା ପଠାଇଲେ। ପଠାଇଲା ପରେ ଏ ଟୋକା ଯେତେବେଳେ କନଫର୍ମ ହେଲେ, ତାର ଦେଖିଲେ ଯେ ପଇସା ଆସିଲା, ତାପରେ ସେମାନେ ଚାଲିଗଲେ। ଚାଲିଗଲା ପରେ ପୁଣି ସେମାନେ ଗୋଟେ ସେକେଣ୍ଡ ଅକରାନ୍ସ, ସେଇ ତିନି ଜଣ ପିଲା ଗୋଟେ ମୋଟର ସାଇକେଲ ଆସିଥିଲେ। ସବସିକ୍ୱେଣ୍ଟଲି ସେଇ ସେମ୍ ରାତିରେ ଆରଇଡି ଛକ ପାଖରେ ସେ ଆଉ ଗୋଟେ ମୋଟର ସାଇକେଲ ମିଶେଇକି ଟୋଟାଲ ଦୁଇଟା ମୋଟର ସାଇକେଲରେ ସେମାନେ ଚାରି ଜଣ ଗୋଟେ ଜଣ ଘରକୁ ଯାଇଛନ୍ତି। ତାଙ୍କ ନାଁ ହେଉଛି ଦେବସ୍ମିତା ମହାନ୍ତି। ତାଙ୍କ ଘରେ ବର୍ଗଲାରୀ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କାରଟାକୁ ପୁରା ସମ୍ପୂର୍ଣ୍ଣ ପିଟିକି ଭାଙ୍ଗି ଦେଇଛନ୍ତି। ଯେତେବେଳେ ଘର ଭିତରେ ପଶିଛନ୍ତି, ସେମାନେ ହାଲାଗୋଲା କରିଛନ୍ତି, ଇଏ ପଳେଇଛନ୍ତି। ସବସିକ୍ୱେଣ୍ଟଲି ସେ ଯେଉଁ ପଇସା ଯାଇଥିଲା, ପ୍ଲସ୍ ସେ ଯେଉଁ ମୋଟର ସାଇକେଲ ପ୍ରଥମେ ସେ ଯାଇଥିଲେ, ସେ ଡ୍ରାଇଭର ମାର୍କ କରିଥିଲା, ନମ୍ବର ଦେଇଥିଲା, ସେଇଥିରୁ ତା ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 369 dated 20/7/22 under section 394 IPC। Rural IIC Mrutyunjay Pradhan ସେ କେସ୍ଟା ରେଜିଷ୍ଟ୍ରି କଲା ପରେ ତାଙ୍କର ଟିମ୍ ଫର୍ମେସନ୍ କରିକି ସେ ଆକ୍ୟୁଜକୁ ଟୋଟାଲ୍ ଚାରି ଜଣଙ୍କୁ ଧରିଛନ୍ତି। ଧରିଲା ପରେ ତାଙ୍କଠୁ ପାଞ୍ଚଟା ମୋଟର ସାଇକେଲ ବାହାରିଛି। ସେଇ ଦୁଇଟା କେସ୍ ସାଙ୍ଗରେ ତାଙ୍କର ଆଉ ଗୁଡ଼ାଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି। ସେମାନଙ୍କର ସମ୍ପୃକ୍ତି ଗୁଡ଼ାଏ ଥାନାରେ ଆଉ ଗୁଡ଼ାଏ କେସ୍ରେ ଅଛି ବୋଲି ଆମେ ଯାହା ଜାଣିପାରୁଛୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।